ଏଇଟା ହିଁ ଥିଲା ସରପ୍ରାଇଜ୍। ଆଜି ପକୋଡ଼ାଟା ତାହେଲେ ମସ୍ତ ହେବ ନାଇଁ, ଯେହେତୁ ଆଜି ତୁମେ ଗୋଳେଇଛ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାରା ମୁଁ ଆପଣଙ୍କୁ ଆଜିକାର ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ସକାଳୁ ସକାଳୁ କେମିତିକା ପୁରାପୁରି ମେଘ, ମାନେ ଆମେ ଅନ୍ଧାରୁ, ମୁଁ ତ ଉଠିଲି 6ଟା ବେଳେ, ଆଜି ବହୁତ ଲେଟ୍ ହେଇଗଲା। 6ଟା ବେଳେ ଉଠି ଯେତେବେଳେ ଉଠିଲି, ମୁଁ ଜାଣିଥିଲି ଭୋରୁ ଭୋରୁ ମେଘ ହେଉଛି ବୋଲି। ତ ପ୍ରବଳ ମେଘ ହେଉଛି, ଭୋରୁ ଏତେ ମେଘ ହେଉଛି, ଟୋଟାଲି ମେଘ ଛାଡ଼ୁନି ନାହିଁ। ତ ଏବେ ତ ମାନେ 9ଟା ବାଜିଲାଣି। ତ ମାମାକୁ କେମିତି ସ୍କୁଲ ନେଇକି ଯିବି ମୋତେ ଚିନ୍ତା କଲାଣି, କେମିତିକା ତା ସିନା ରେନିକୋଟ୍ ଅଛି, ଆଉ ଛତାଟା ଯେଉଁଟା ଥିଲା ସେଇଟା ଭାଙ୍ଗି ଦେଇଛି ଆମ ଛୁଆ। ପ୍ରବଳ ମେଘ ଦେଖନ୍ତୁ ମାନେ। ये नहीं होगा। ଆମେ ତ ସ୍କୁଲ ବାହାରିଲୁ, ମେଘ ପକଉଛି। ମୁଁ ଆଜି ଭିଜି ଭିଜି ଯିମି ସ୍କୁଲକୁ। ମାମା, ଜଲ୍ଦି ଗଲା ମାମା। ଏବେ ମୋର ରାନ୍ଧା ସରିଲାଣି, ଭାତ ଏଇଠି ହେଇଗଲାଣି। ଏଠି ଆଳୁ ସିଝେଇ କାଟି ଦେଇଥିଲି ମାଛ ଝୋଳ ପାଇଁ। ଏଇଠି ଆଜି ଛେଞ୍ଚିକି ମସଲା ହେଉଛି, କାରଣ ଆଜି ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ସକାଳ 9ଟା ବେଳୁ ଲାଇନ୍ କଟିଯାଇଛି। ତ ଏଠି ମୁଁ ସୀମା ଭଜା କରିକି ରଖିଛି। ଯାହା ହଉ, କାଲି ରାତିରେ ଟିକେ ମାର୍କେଟିଂ କରତେ ପଳେଇଥିଲି ବୋଲି। ତ ସୀମା ଭଜା ହେଇଛି, ଚଚଡ଼ି ହେଇଛି। ଆଉ ଏଠି ସକାଳେ ଟିଫିନ୍ ବନେଇଥିଲି ମାମା ପାଇଁ, ଭେଣ୍ଡି ଆଳୁ ଭଜା ଆଉ ପରଟା କରିଦେଇଥିଲି। ତ ଏଠି ଏବେ ମସଲା କଷା ଚାଲିଛି। ମସଲାଟା କଷା ହେଲା ପରେ ଝୋଳଟା ହେବ। ତାପରେ ମୁଁ ମାମାକୁ ପୁଣି ଆଣିତେ ଯିବି, ଗୋଟେ ହେଲାଣି। ମେଘ ପାଗରେ ନା ଜମା ଭଲ ଲାଗୁନି, ପୁରା ଦେହ ପୁରା ମାନେ ଇଚ୍ଛା ହେଉଛି ଯେମିତି ଶୋଇପଡ଼ିବି ଯାଇକି, ବହୁତ ମାନ୍ଦା ମାନ୍ଦା ଲାଗୁଛି। ଏବେ ତ ଟାଇମ୍ ହେଇଗଲାଣି, 1:55 ହେଲାଣି। ତ ମୁଁ ଏଠି ଝୋଳ ବସେଇ ଦେଇଛି, ତାକୁ ସେଠି ଫୁଟୁଥାଉ, ମୁଁ ଯାଇକି ମାମାକୁ ନେଇ ଆସେ। ମେଘ ତ ପକଉଛି, ଏମିତି ଷ୍ଟଲ୍ ହେଇ ଗୋଡ଼ିକି ଯାଇତେ ପଡ଼ିବ। ମେଘ ଏବେ ଖୁବ୍ ଜୋରସେ ପକଉଛି, ତ ଏବେ ମୁଁ ଯିବି ଏବେ। ତ ଚାଲନ୍ତୁ, ଯାଇକି ଆଗ ମାମାକୁ ନେଇ ଆସେ। ମାମା, ଚାଲ ଜଲ୍ଦି ଚାଲ, ବାପା ତରକାରୀ ବସେଇକି ଆସିଛି। ଏବେ ଆମର ଖାଇକି ଆସିଲେ ଶୋଇବା ପାଇଁ। ସେ ବେଲୁନଟା ଧରିକିରି ଶୋଇବ, ଯେପର୍ଯ୍ୟନ୍ତ ସେ ବେଲୁନଟା ନ ଫାଟିଛି ନା, ତାକୁ ତା ପାଖରୁ ଜମା ଅଲଗା କରିବନି। ନା କ'ଣ ମାମା? ହୁଁ। ମାମା, ଏ ମାମୁନି, ପାଠ ପଢ଼ିଛ ଆଜି? ତ ଆଜି ସେ ସ୍କୁଲରୁ ଆସିକି ଆଗେ ତାକୁ ହୋମୱାର୍କ କରିଦେନି, ଅଳ୍ପ ଥିଲା, ତ ସେଥିପାଇଁ ତାକୁ ଆଜି ହୋମୱାର୍କ କରିସାରିଛି। ତାପରେ ସେ ଖାଇବା ପାଇଁ ବସିଲା। ମାମା, ଗୋଟେ ରାଇମ୍ସ ଗାଇ ଦିଅଲ। ଗୋଟେ ରାଇମ୍ସ ଗାଇଲ।
Johnny, Johnny, yes, Papa. Let you go, Papa. Cherry light, oh, Papa. Apple mouth, ha ha ha.
ଇଏ ଗୁଡ୍ ଗର୍ଲ।
Johnny, Papa.
ଆବା ଜନଗଣ ମନ ଗାଇଦିଅ ତ।
Johnny, Johnny, Papa.
Johnny, Johnny. ଆମ ଜାତୀୟ ପତାକାର ନାଁ କ'ଣ?
Johnny,
ଆମ ଜାତୀୟ ପତାକାର ନାଁ କ'ଣ?
Johnny, Johnny, Papa.
ହଁ, ବାପା।
Let you go, Cherry light, Papa.
ବାବା, ବାପା। ହୁଁ।
Apple mouth, ha ha ha.
ହା ହା ହା।
Johnny, Johnny, Papa.
ଆଉ ତୁମେ କୁହ। ଜନି ଏ ଶୁଣ।
You go.
ହଁ, ଶୁଣ ଆଗେ, ଜାତୀୟ ପତାକାର ନାଁ କ'ଣ?
Lunga.
ହୁଁ, ଗୁଡ୍ ଗର୍ଲ। ଆମ ଜାତୀୟ ପଶୁର ନାଁ କ'ଣ?
Tiranga.
ଜାତୀୟ ପଶୁ।
Tiranga.
ଜାତୀୟ ପଶୁର ନାଁ ତିରଙ୍ଗା। ମାରିବି, ଜାଣିଛୁ ନା? ଜାତୀୟ ପଶୁର ନାଁ କ'ଣ?
Ma.
ହୁଁ।
Handshake.
National animal.
Mama, handshake.
ହଁ, handshake, handshake. National animal. National animal. National animal.
Tiger.
National bird.
National bird, national bird କୁହ, ନ୍ୟାସନାଲ୍ ବାର୍ଡ। ଗୁଡ୍ ଗର୍ଲ। ଛୁନୁ ଛୁନୁ। ସାଙ୍ଗମାନେ, ତ ଏବେ ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଲାଣି। ତ ମୁଁ ଟିକେ ଶୋଇ ପଡ଼ିଥିଲି ଯଦି ମୋତେ ମାମା ଜମା ଶୋଇତେ ଦେଉନି। ମାମା ଖାଲି ବାହାରକୁ ଯିବି, ମାମା ଖାଲି ବାହାରକୁ ଯିବି। ମେଘ ହେଉଛି, ତାକୁ ବାହାରକୁ କାଢ଼ି ନେଇକି ଯିବି। ତ ପୁଣି ଉଠିଲି ଯେତେବେଳେ, ଆଉ ସେତେବେଳେ ଶୋଇବା ପାଇଁ ଇଚ୍ଛା ହେଲାନି। ତ ପୁଣି ଝାଡ଼ୁ ଏକା ବଗେରା କରିକି ଯେତିକି ସବୁ କାମ ଥିଲା ସାରିକି, ତ ମାମାକୁ ଏବେ ଟିକେ ପାଠ ପଢ଼ିବା ପାଇଁ ବସିଛି, ତାର ABCD ଲେଖୁଛି। ମାମା, କ'ଣ ଲେଖିଲ? ଡି ଲେଖ, ଡି, ଡି ଲେଖ। ABCD ଲେଖୁଛ ତ ମାମା? ଲେଖ, ଡି ଲେଖ। ସାଙ୍ଗମାନେ, ଗୁଡ୍ ଇଭିନିଂ କହିଦିଅ, କହିଦିଅ ଫ୍ରେଣ୍ଡସ୍। କି ଭାଷା କହୁଛୁ? ମାମା, ତ ଭାଷା କିଛି ବୁଝି ହଉନି ଯେ। ତୁମେ ପାଠ ପଢ଼, ଉଠ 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 ଉଠ। ତ ସାଙ୍ଗମାନେ, ଇଏ ଯେ ବେଳେବେଳେ କି ଯେ କଥା କହିଯାଏ ଚାଇନିଜ୍ ଭାଷା, ଆମେ ତ କିଛି ବି ବୁଝିପାରୁନୁ। ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଜ୍ଞା। ଡି ଲେଖ, ଡି, ଡି, ଡି। ये नहीं है बाबा। ଡି ଲେଖ। ଗୁଡ୍ ଗର୍ଲ। ମାନେ ପାଗଲିକୁ ଦିନରେ ଯେ କେତେ ଡ୍ରେସ୍ ଚେଞ୍ଜ କରେ ତା ଠିକ୍ ନା। ଦେଖନ୍ତୁ, ଏବେ ପିନ୍ଧିଥିଲା ନା ସେ ଡ୍ରେସ୍ଟା, ଏବେ କାଢ଼ି ଦେଇକିରି ଏଇଟା ଗୋଟେ ନୂଆ ମାନେ ଫ୍ରେଶ୍ ଡ୍ରେସ୍ ପିନ୍ଧି ପକେଇଲା। ମେଘ ଦିନକୁ ଲୁଗାପଟା ତ କାଚା ତାକୁ ପଡ଼ୁନି ନା, ଯିଏ କାଚୁଛି ସେ ଜାଣିଛି। ତ କାଚିଦେଲେ, ସଫା କରିଦେଲେ, ତାତେ ପିନ୍ଧିଲେ ହେଲା। ଆଉ ଯିଏ ତାର ଯାହା କରୁଛୁ କରୁ, ବର୍ଷା ଦିନ ବରଂ ନ ଶୁଖୁ ଲୁଗାପଟା, ନା କ'ଣ ମାମା? ପାଲଟି ଦେଲା, ଆଉ ଗୋଟେ ପିନ୍ଧି ପକେଇଲା, ଯାଇକି ଦୌଡ଼ିତେ ଲାଗିଛି। ପୁଣି ତାର ମନ ହବ ଏଇଟା ଟିକେ ଯଦି ଟିକେ ସାଙ୍ଗମାନେ ଟିକେ ଯଦି ଉଦା ହେଇଯିବ ନା, ସେଟା ହିଁ ପାଲଟା କରିବ। ଏତେ ବଦମାସଟା ଖଣ୍ଡକ।
ହୁଁ।
ଛାଡ଼।
ହୁଁ ହୁଁ ହୁଁ।
ଅଣ୍ଡାଟା ପକା। ଅଣ୍ଡାଟା ବାଁ ହାତରେ ନା ମୁଁ ପକେଇଦେବି ତ।
ହୁଁ।
ଆଜି ପକୋଡ଼ାଟା ତାହେଲେ ମସ୍ତ ହବ ନାଇଁ? ଯେହେତୁ ଆଜି ତୁମେ ଗୋଳେଇଛ, ତୁମେ ତାହେଲେ କରିଦେଉନ। ଆଁ, ପାରିବନି ତ? ଶିଖିନ? ଖାଲି ମୁଇଁ କହି କହି ଦେଲାକୁ ତୁମେ କରିଦେଉଛ ନାଇଁ? ତମକୁ ତ ଗୋଟେ ପିସ୍ ବି କିଛି ଆସେନି। ତମକୁ ରନ୍ଧାର ର ଅକ୍ଷର ଆସେ ନା? ଆସେନି ନା? ଆଜି ମୋ ସ୍ୱାମୀ ବନେ ଆଜି ଗୋଳେଇବାରେ ଲାଗିଛନ୍ତି। ଚିକେନ୍ ପକୋଡ଼ା ଆଜି ହେବ, ସେଥିପାଇଁ ସବୁ ମସଲା ସିଏ ଗୋଳଉଛନ୍ତି। ମୁଁ ସବୁ ମସଲା ସବୁ ଦେଇଦେଲି, ସେ ଖାଲି ଗୋଳଉଛନ୍ତି। ଖାଲି ଏବେ ୟାକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖାଯିବ 10 ମିନିଟ୍ କନ୍ତରୁ, ତାପରେ ୟାକୁ ଛଙ୍କା ହେବ। ଚାଲ, ଏ ତାର ହେଇଗଲା, ମ୍ୟାରିନେଟ୍ କରିକି ରଖିଦେବେ ଏବେ। ତ ସାଙ୍ଗମାନେ, ଏଇଟା ଏବେ ଗୁଳା ସରିଛି, ଆକୁ ଏବେ ଟିକେ 10 ମିନିଟ୍ କନ୍ତରୁ ରଖାହେବ। ତ ମୁଁ ଏବେ ତାଙ୍କ ପାଇଁ ଗୋଟେ ଦେଶୀ ଅଣ୍ଡା ଅଛି ଏଠି, ଦେଶୀ ଅଣ୍ଡା ଆଣିଥିଲେ, ଗୋଟେ ବଳିଛି। ତ ୟାକୁ ଏବେ ମୁଁ ଆମଲେଟ୍ କରିଦେବି। ଆମଲେଟ୍ କରିବିନି, ଭାବୁଛି ପୋଚ୍ କରିଦେବି ଟିକେ, ସେ ଖାଇଦେବେ। ତାପରେ ମୁଁ ତେଲ ଗରମ କରିବି ଛାଣିବା ପାଇଁ। ଚାଲନ୍ତୁ, ତାଙ୍କ ପାଇଁ ଟିକେ ପୋଚ୍ କରିକି ଦେଇଦେବା, କାରଣ ଅଣ୍ଡା ପୋଚ୍ଟା ଖାସ୍ କରିକି ମୋର ଫେଭରେଟ୍। ମୁଁ ପିଆଜ ଫିଆଜ ପକେଇଲେ ଏତେ ଖାଇନି। ଅଣ୍ଡା ଆମଲେଟ୍ ଖାଏ ହେଲେ ବହୁତ କମ୍, କିନ୍ତୁ ମୁଁ ପୋଚ୍ଟା ବେଶୀ ଖାଏ। ଫ୍ରେଣ୍ଡସ୍, ଆମର ତ ଏବେ ଦେଖନ୍ତୁ, ଆମର କଢ଼ାରେ ପକୋଡ଼ା ପଡ଼ିଗଲାଣି। ଏବେ ମିଡ଼ିୟମ୍ ଆଞ୍ଚରେ ଏବେ ପକେଇବି। ଆମର ବେଶୀ ମସଲା ଟିକେ ପଡ଼େ, କର୍ଣ୍ଣଫ୍ଲାୱାର ଟିକେ କମ୍ ପଡ଼େ, ସେଥିପାଇଁ ଆପଣଙ୍କୁ ସେମିତି ଫାଙ୍କା ଫାଙ୍କା ଦେଖାଯାଉଥିବ। କିନ୍ତୁ ଆମର ଟିକେ କର୍ଣ୍ଣଫ୍ଲାୱାର ପକେଇଲେ ଟିକେ ଭଲ ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ଆମର କର୍ଣ୍ଣଫ୍ଲାୱାରଟା ଟିକେ କମ୍ ପଡ଼େ।
ବାଉଲ କାଲି ଆଣିଦେଲି।
ସାଙ୍ଗମାନେ, ମୋର ଏକ ପାଗଳ ବୋଧେ ଆଉ କେହି ନଥିବେ। ମୁଁ କର୍ଣ୍ଣଫ୍ଲାୱାର ବଦଳରେ ମଇଦା ଦେଇଦେଇଛି। ଯାଉ ଭାଗ୍ୟକୁ ଅଳ୍ପ ମଇଦା ଦେଇଥିଲି। ତାପରେ ମୁଁ ଯେତେବେଳେ ଆଉ ଥରେ ମୋତେ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଥରେ ଦେବା ପାଇଁ ଖୋଜିଲି। ମୋତେ ଦେଖାଗଲା, ମୁଁ ଯେତେବେଳେ ଧରିଲି ହାତର, ତ ଲାଗିଲା ଯେ ମୋତେ ମଇଦା ବୋଲି। ତାପରେ ଯେତେବେଳେ ମୁଁ ଆଉ ଥରେ ଚେକିଂ କଲି ଡ୍ରୟର ଖୋଲିକି, ସେଠି କର୍ଣ୍ଣଫ୍ଲାୱାର ଅଛି। ମୋର ଏକ ପାଗଳି ଦୁନିଆର କେହି ଥିବେ? ମଇଦା ବଦଳରେ ମୁଁ କର୍ଣ୍ଣଫ୍ଲାୱାର ଦେଇଦେଇଛି। ହେ ଭଗବାନ! ସେ ଯୋଗୁରୁ କିନ୍ତୁ ଯାହା ବି ହଉ ଭାଗ୍ୟକୁ ଖରାପ ହେଇନି କିଛି। ଅବଶ୍ୟ ନରମ ହେଇଯାଇଛି, କିନ୍ତୁ ଖରାପ ହେଇନି, ଭଲ ହେଇଛି। ତାପରେ ମୁଁ ଆଉ ଥରେ କର୍ଣ୍ଣଫ୍ଲାୱାର ଅଳ୍ପ ଅଳ୍ପ ଦେଇକିରି ତାକୁ ଗୋଳେଇକି ଦେଇକିରି ଏଇଠି ପକେଇଛି। ମାମା ତାର ଫୋନରେ କଥା ହେଉଛି। ଶୀତ ଦିନ ହେଇନି, ତାର ସବୁ ପିନ୍ଧି ପକେଇଛି। ଏଠି ମୋର ଏକ ପାଗଳ କାମ ଆପଣମାନେ କେବେ ବି କରିବେନି ସାଙ୍ଗମାନେ। ମୁଁ ତ ଭୁଲରେ ପକେଇ ଦେଇଛି। ଆପଣ ହାତରେ ଧରିକିରି ଚେକ୍ କରିକି ପକେଇବେ, ନହେଲେ ମୋର ଏକ କର୍ଣ୍ଣଫ୍ଲାୱାର ବଦଳରେ ମଇଦା ପକେଇ ଦେଇଥିବେ, ଯେମିତିକା ମୁଁ କରିଛି। ଦେଖନ୍ତୁ, ଏଇଟା ହେଉଛି କର୍ଣ୍ଣଫ୍ଲାୱାର, ଖସରା ଖସରା ଲାଗେ। ଏଇଟା ହେଉଛି ମଇଦା। ମୁଁ ପୁରା କନଫ୍ୟୁଜ୍ ହେଇଗଲି, ତ ଏଇଟା ପକେଇ ଦେଇଥିଲି ମୁଁ। ଛାଡ଼ନ୍ତୁ, କିଛି କଥା ନାହିଁ, ଭୁଲ ତ ହେଇଗଲା। ପ୍ରଥମ ଥର ପାଇଁ ଭୁଲ ହେଇଗଲା, ଏମିତିକା ପାଗଳ ମୁଁ। ଏବେ ତ ଖିଆପିଆ ସରିଲା। ଆଉ ଗୋଟେ କଥା, ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ସେ ସରପ୍ରାଇଜ୍ ହେଉଛି ଆମେ ରୁମ୍ ଚେଞ୍ଜ କରୁଛୁ, ରୁମ୍ ସିଫ୍ଟ ହେଉଛି କାଲି। ତ ସେଥିପାଇଁ ଟିକେ ବ୍ୟସ୍ତ ରହୁଥିଲି ରୁମ୍କୁ ଯିବାରେ। ଆଉ ରୁମ୍ ସାରିଲା ପରେ ପୁଣି ଜିନିଷପତ୍ର ଅଧା ନେଇକି ରଖିଛି ସାରିଲାଣି, ଆଉ ଅଧା କିଛି ଅଛି, କାଲି କାଳେ ସବୁ ନିଆଯିବ। ତ ସେଇଟା ପାଇଁ ସରପ୍ରାଇଜ୍ କଥା କହୁଥିଲି, ଆମେ ରୁମ୍ ସିଫ୍ଟ କରୁଛୁ। ଯେଉଁ ତ ମୁଁ ସେଠିକୁ ଗଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଟା ହିଁ ଥିଲା ସରପ୍ରାଇଜ୍। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।